ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ପୁରା ଦିଲ ସେ ସ୍ୱାଗତ ଜଣାଉଛି। ଆଉ ମୁଁ ଆଜି ବହୁତ ସମୟ ପରେ ଆଜି ବ୍ଲଗ୍ ବନାଉଛି, କାହିଁକିନା କାଫି ବିଜି, କାଫି ସମୟ ମିଳୁନି, ସେଥିପାଇଁ ମୁଁ ବ୍ଲଗ୍ ଜମାରୁ ବନେଇ ନଥିଲି, କାରଣ ମୁଁ ବାହାରେ ରହୁଛି। ଆଉ ନେକ୍ସଟ ଆଜି ମୁଁ କିଛି ବ୍ଲଗ୍ ଏମିତି ଛୋଟ ବ୍ଲଗ୍ ଭାବିଲି ବନେଇବା ପାଇଁ, ତ ଦେଖିବା। ଆଉ ଆଜି କ'ଣ ହେଇଛି ନା, ଦେଖିପାରୁଥିବେ ଘର କାମ ଚାଲିଛି। ଆଉ ମୁଁ ଏବେ କିଛି ଏଠି ଛାତ ଫାତ ଚାଲିଛି, ତ ବାଲକୋନି କାମ ଏମିତି ଚାଲିଛି। ଆଉ ଆପଣମାନଙ୍କ ଦୟାରୁ ଆମେମାନେ ଭଲରେ ଅଛୁ, ଆଉ ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି କିଛି କାମ ଚାଲିଥିବ, କ'ଣ ଚାଲିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ। ମୁଁ ଗାଁରୁ ବିଲଙ୍ଗ କରେ। ତ ଆମ ଗାଁ ଏସବୁ ଆପଣ ଦେଖିପାରୁଥିବେ, ଏସବୁ ଗୁଡ଼ାକ ଆମ ଗାଁ ଆଉ ଆମ ଗାଁର ଭ୍ୟୁ। ତ ଏଠି ଆମର କିଛି କାମ ଚାଲିଛି ଫ୍ରେଣ୍ଡସ୍। ତ ଆମମାନେ କ'ଣ ନା, ଯଦି କିଛି ଆମର ଛୋଟ ଛାତଟେ ପଡ଼ିଛି, କିଛି ଘର କାମ ଚାଲିଛି। ତ ଆପଣମାନଙ୍କ ମଧ୍ୟରେ ବି କିଛି ଘର କାମ ଚାଲୁଥିବ, ତ ବାଲକୋନି ଫାଲକୋନି କିଛି ଡିଜାଇନ୍ ଆପଣଙ୍କୁ ଦେଖାଉଛି। ଇଏ ବାଲକୋନି ବହୁତ ପ୍ଲେନ୍, ସିମ୍ପଲ୍ ଆଉ ବହୁତ କମ୍ ପଇସାରେ ବାଲକୋନିଟି ହେଇଯାଉଛି। ତ ଆଜିକାଲି ବାଲକୋନି ଫାଲକୋନି ସବୁ ହେଭି ହେଭି ଡିଜାଇନ୍, ନୂଆ ଡିଜାଇନ୍ ହେଇଛି। ତ ଭିତର ପାଖରୁ ଏମିତି ଦେଖାଯାଉଛି, ବାହାର ପାଖକୁ ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଉ ଆପଣମାନେ ଜାଣିପାରୁଥିବେ ଯେଉଁ ପାଣି ଦିଆହେଇଛି ଛାତ ପାଇଁ, ତ ଆର ସମୟ ବହୁତ ଜଣ ଜାଣିନଥିବେ। ମିନିମମ୍ 8ରୁ 10 ଦିନ ଏଇ ପାଣି ଗୁଡ଼ାକ ଛାତ ରଖିବା ଦରକାର, କାହିଁକିନା ଯେଉଁ ଆଉ ସିମେଣ୍ଟ ଭିତରେ କିଛି ଷ୍ଟ୍ରଙ୍ଗ ହେବା ପାଇଁ ସେ ଭିତରେ କିଛି କେମିକାଲ ରିଆକ୍ସନ୍ ହୁଏ, ସେଇଟା କାଫି ସ୍ଲୋ ହୁଏ। ସେଥିପାଇଁ ବହୁତ ଦିନ ପର୍ଯ୍ୟନ୍ତ ପାଣି ରଖିବା ଦରକାର। ତ ମିନିମମ୍ ପାଣି ଏଠି ଶୁଖିବା ଦରକାର, କମ୍ ହେଲେ ବି ଆଖରେ ପାଣି ନିହାତି ଦେବା ଦରକାର। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସେ ପାଖରେ କେମିତି କାମ ଚାଲିଛି। ତ ଫ୍ରେଣ୍ଡସ୍, ଏ ପାଖ ବାଲକୋନି କାଫି ଲମ୍ବା। ତ ମିନିମମ୍ ଏ ବାଲକୋନିଟା ଏଇଠୁ ସେଠି 50 ଫୁଟ କାମ। ତ ଏଠି ପ୍ଲାଷ୍ଟର ଫ୍ଲାଷ୍ଟର ଚାଲିଛି। ତ କାଫି କମ୍ ପଇସାରେ ଏଇସବୁ ବାଲକୋନି ହେଇଛି। ଦେଖନ୍ତୁ, 2 ଫୁଟ ଏଠି ହେଇସାରିଛି। 2 ଫୁଟ କ'ଣ କହିଲେ, 5 ଇଞ୍ଚର ଇଟା, ଆଉ ଏଇଟା ହେଉଛି ଷ୍ଟିଲ୍। ଷ୍ଟିଲ୍ରେ ଦୁଇ ପ୍ରକାର ବି ଷ୍ଟିଲ୍ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟିଲ୍ କିଣିବାକୁ ଗଲେ ଗୋଟେ 220 ରେଟିଂ, ଆଉ ଗୋଟେ ଆସୁଛି ଗ୍ରେଡ଼ର ଆସୁଛି 304। ତ 304ଟା ବାହାରେ କାମ କଲେ 304 ଗ୍ରେଡ଼ିଂ ହିଁ ୟୁଜ୍ କରନ୍ତୁ, କାହିଁକିନା ସେଠାରେ ଜଙ୍କ ଫଙ୍କ ଏମିତି କିଛି ପଡ଼ିବନି। ଆଉ ଏଇ ଯେଉଁ ଏ ପାଖ ଡିଜାଇନଟା ଦେଖିପାରୁଥିବେ, ଏ ପାଖ ଡିଜାଇନଟା ମୁଁ ନିଜେ ନିଜ ଆଇଡ଼ିଆରୁ ହିଁ ମାନେ ଏ ପାଖ ଡିଜାଇନଟା ମାନେ ଏମାନଙ୍କୁ କହିଛି କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିବା ଏ ପାଖ ଡିଜାଇନ କେମିତି କରିଛନ୍ତି। ତ ମୁଁ ବାହାର ପାଖକୁ ଯାଇକି ସେଇ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡ, ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ନିଜ ଘରେ ଯଦି ଆପଣ ବାଲକୋନି ଫାଲକୋନି ବନେଇବେ, ତ ଏମିତି ଡିଜାଇନ୍ ଆପଣ ବନାନ୍ତୁ, କାଫି ବଢ଼ିଆ। ନିଜ ନିଜ ଆଇଡ଼ିଆ ସମସ୍ତେ ଯେଉଁଗୁଡ଼ା ନିଜକୁ ଭଲ ଲାଗିବ ସେଇ ଆଇଡ଼ିଆ ହିଁ ବନାନ୍ତୁ। ଆଉ ଦେଖିବା ବାହାରେ କେମିତି ହେଇଛି। ତ ପ୍ଲାଷ୍ଟର ଏମିତି କିଛି ହେଇନି, ଏବେ ପୁରା କମ୍ପ୍ଲିଟ୍ କଲା ପରେ ବି ଆଉ ଗୋଟେ ବ୍ଲଗ୍ ବନେଇବି। ତ ଏ ବ୍ଲଗ୍ ଦେଖିବା, ଉପର ଘର କାମ ଅଧା ଚାଲିଛି ଆଉ ଏଇଟା ବନ୍ଦ ହେଇଛି। ତ ଏଇଟା ପ୍ରଥମେ କମ୍ପ୍ଲିଟ୍ ହେଇଯିବ ବାଲକୋନିଟା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ବ୍ଲଗ୍ ଫ୍ଲଗ୍ କରିପାରୁନୁ, ଏଥିପାଇଁ କି ମୁଁ କିଛି ଟାଇମ୍ ମିଳୁନି, ବ୍ଲଗ୍ ତ କରିପାରୁନି। ବ୍ଲଗ୍ ତ କରିବା ପାଇଁ ବହୁତ କରିପାରୁନି। ତ ଦେଖିବା ବାହାରେ କେମିତି ହେଇଛି। ତ ଇଏ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ସେ ସବୁ ଆମର ଗାଁର ଭ୍ୟୁ, ଆଉ ସେ ପାଖରେ ପାହାଡ଼। ଆଉ ଆପଣମାନେ କେବେ ଅନୁଗୁଳ ବୁଲି ଆସିଲେ, ତ ମୁଁ ଅନୁଗୁଳ ବିଲଙ୍ଗ କରେ, ତ ବୁଲି ଆସିଲେ ଅନୁଗୁଳ ଆପଣମାନେ ଯାଇପାରିବେ। ସେଇ ପାଖରେ ଯେଉଁ ପାହାଡ଼, ସେ ପାଖରେ ଆର ପାଖରେ ଗୋଟେ ବଡ଼ ପ୍ରୋଜେକ୍ଟ ଅଛି, ଡ୍ୟାମ୍ ଅଛି। ତ ଶୁଣିଥିବେ ଡେଜାଙ୍ଗ। ତ ଡେଜାଙ୍ଗ ଡ୍ୟାମ୍ ସେ ପାଖରେ ଅଛି। ତ ଆପଣମାନେ ଆସିକି ସେଠି ବୁଲି ପାରିବେ କେବେ ଛୁଟି ଫୁଟି ଆସିଲେ। ତ ଚାଲନ୍ତୁ, ବାହାର ସାଇଡ଼୍ରୁ ମୁଁ ଦେଖେଇବି କେମିତି ବାହାର ସାଇଡ଼୍ର ଡିଜାଇନଟା ହେଇଛି। ଦେଖିପାରୁଥିବେ, ଇଏ ଷ୍ଟିଲ୍ କା କାମ ହେଇଛି ଆଉ ବହୁତ ପ୍ଲାଷ୍ଟର କାମ କମ୍ପ୍ଲିଟ୍ ହେଇନି। ତ ସିମ୍ପଲ୍ ଆଉ ବହୁତ ବଢ଼ିଆ, ବହୁତ କମ୍ ଖର୍ଚ୍ଚରେ ଏସବୁ କାମ ହେଉଛି। ବାଟଲ ଫୁଲ ଏସବୁ ଆଉ ନୂଆ ଡିଜାଇନ୍ ବନାଉଛି, ଦେଖିପାରୁଥିବେ। ଆଉ ସେଥିପାଇଁ ଏବେ କାମ ଚାଲିଛି। ତ ଏ ପାଖରେ କାନ୍ଥ କଲର୍ ହେଇଛି, ସେଥିପାଇଁ କଲର୍ ନ ପଡ଼ିବା ପାଇଁ ତ ପାଲାର ପାଲ ଦିଆଯାଏ। ତ ଡିଜାଇନ୍ ଦେଖିବି ଏମିତି। ଏବେ ଜୁମ୍ କରିକି ଦେଖାଉଛି ଫ୍ରଣ୍ଟଟା। ତ ସାଙ୍ଗମାନେ, ଏମିତି ଦେଖିପାରୁଥିବେ ଇଏ ବାହାରର ଥ୍ରୀ ଡିଜାଇନ୍। ଆଉ ତ ଇଏ ପ୍ଲାଷ୍ଟର ଫ୍ଲାଷ୍ଟର କମ୍ ତାପରେ ବହୁତ ସୁନ୍ଦର ଦେଖାଯିବ। ତ ଏମିତି ଡିଜାଇନ୍ ହେଇଛି ଫ୍ରଣ୍ଟଟା, ଆଜିକାଲି 3D ଡିଜାଇନଟା। ତ ଡିଜାଇନ୍ ହେଇଛି। ଆଉ ଇଏ ଆକ୍ଚୁଆଲି ପ୍ଲାଷ୍ଟର ଆଉ କଲର୍ ପରେ ହିଁ ଭଲ ଡିଜାଇନ୍ ଆସିବ। ବହୁତ ଛୋଟ ଛୋଟ ଦେଖନ୍ତୁ। ଆଉ ଏଇ ଏସବୁ ଛୋଟ ଛୋଟ ମିସ୍ତ୍ରୀ, ଛୋଟ ଛୋଟ ଆଉ ଛୋଟ ସାପରେ ବେଶୀ ବିଷ ସେମିତି ଏମିତି ଛୋଟ ଛୋଟ ମିସ୍ତ୍ରୀ ଲାଗି। ଆଉ ଏମାନଙ୍କ କାମ ବହୁତ ଫିନିସିଂ। ତ ଫ୍ରେଣ୍ଡସ୍, ତ ଆପଣ କାହିଁକିନା ଏମିତି ନର୍ମାଲ୍ ଡିଜାଇନ୍ କରନ୍ତୁ, ବହୁତ ବଢ଼ିଆ ପଇସା ସେଭ୍ ହେଇଯିବ। ଆଉ ଏ ପାଣି ପରେ ଛାତ ଉପରେ ଛାଯାଏନି। ମାକୁ 10-15 ଏହାକୁ ଦିଅନ୍ତୁ, ଆପଣଙ୍କ ଛାତ ବହୁତ ମତ ହେବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଠି କରୁଛି। ତ ବାଏ, ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ତ।